ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଏ ସୁନ୍ଦର ଭିଡ଼ିଓଟି, ଏ କାହାଣୀଟି ଆଜି ଆପଣଙ୍କ ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ଦେବ। ଚେଷ୍ଟା ସବୁବେଳେ ରହିଛି ଜୀବନର ପ୍ରକୃତ ଗୂଢ଼ ରହସ୍ୟ କ'ଣ, ଜୀବନର ପ୍ରକୃତ ଅଦୃଶ୍ୟ ନିୟମ କ'ଣ, ସେସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। କାରଣ ମଣିଷର ଜୀବନରେ ସଫଳତା, ଆନନ୍ଦ ସେତେବେଳେ ଆସେ ସିଏ ଯେତେବେଳେ ପ୍ରକୃତିର ନିୟମକୁ ଜାଣେ, ଈଶ୍ୱରଙ୍କ ନିୟମକୁ ଜାଣେ। ଏ ଈଶ୍ୱରଙ୍କ ସଂସାରରେ ଏମିତି ବହୁତ କିଛି ଜିନିଷ, ଏମିତି ଲକ୍ଷ ଲକ୍ଷ ଜିନିଷ ଚାଲିଛି ଯାହା ମଣିଷର ସମାଜର, ମଣିଷର ଚିନ୍ତାଧାରାର ପାରରେ ଚାଲେ। ଆଉ ଏମିତି କିଛି ଜିନିଷ ଚାଲିଛି ଯାହା ମଣିଷର ଦୃଶ୍ୟର ପାରରେ ଚାଲେ। କାରଣ ମଣିଷର ଚିନ୍ତା କରିବାର ଶକ୍ତି, ତାର ଦେଖିବାର ଶକ୍ତି, ତାର ବିଚାର କରିବାର ଶକ୍ତି, ଏସବୁ ଜିନିଷର ଗୋଟେ ସୀମା ଥାଏ। ଆଉ ସେ ସୀମା ପାରରେ ଚାଲେ ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କ ନିୟମ, ଏ ସଂସାରର ନିୟମ। ଆଉ କିଛି ମଣିଷ ଏସବୁ ଜିନିଷକୁ ବହୁତ ଭଲ ଭାବରେ ବୁଝିପାରନ୍ତି। ଆଉ ଯେଉଁମାନେ ବୁଝିପାରନ୍ତି ସେମାନଙ୍କର ନୈତିକ କର୍ତ୍ତବ୍ୟ ହେଉଛି ତାକୁ ଏ ଜନସମାଜ ପାଖରେ ସରଳ ଆକାରରେ ପହଞ୍ଚେଇବା। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଆମ ଜୀବନର ତିନୋଟି ସମସ୍ୟା ବହୁତ ସହଜ ଏବଂ ସରଳ ଆକାରରେ ସମାଧାନ କରିବା। ପ୍ରଥମ ସମସ୍ୟାଟି ଯେ ମଣିଷ ଜୀବନରେ ବାରମ୍ବାର କାହିଁକି ଦୁଃଖ ଆସେ, ତାର କାରଣ କ'ଣ? କାହିଁକି କିଛି ଲୋକ ସବୁବେଳେ ଅତୃପ୍ତ ଥାଆନ୍ତି? ସେମାନଙ୍କୁ ବହୁତ କିଛି ଜିନିଷ ମିଳିସାରିଲା ପରେ ବି ସେମାନେ ଦେଖିଥିବେ ଆପଣ, ସେମାନେ ଦୁଃଖିତ ଅବସ୍ଥାରେ ଥାଆନ୍ତି। ତାଙ୍କର ଲୋଭର କୌଣସି ସୀମା ନଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଈଶ୍ୱର, ଭଗବାନ, ଏ ସ୍ରଷ୍ଟା ମଣିଷଠାରୁ କ'ଣ ଶୁଣିବା ପାଇଁ ଚାହାନ୍ତି? ସିଏ ତାଙ୍କର ସବୁଠାରୁ ଯେଉଁ ଶ୍ରେଷ୍ଠ କୃତି ମଣିଷ ବନେଇଛନ୍ତି, ତା ମୁହଁରୁ କ'ଣ ଗୋଟିଏ ମାତ୍ର ଜିନିଷ ଈଶ୍ୱର ଶୁଣିବା ପାଇଁ ଚାହାନ୍ତି? ଏ ସମସ୍ତ ଜିନିଷ ଆଜି ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣଙ୍କ ଜୀବନରେ ବହୁତ କାମରେ ଆସିବ, ଆପଣଙ୍କ ଜୀବନରେ ବହୁତ ଫରକ ପକାଇବ। ଥରେ କୌଣସି ଏକ ଅଞ୍ଚଳରେ ଗୋଟେ ଘର ତିଆରି ହେଉଥାଏ। ଯେତେବେଳେ ଘର ତିଆରି ହେଉଥାଏ, ସେଠି କିଛି ଲୋକ କାମ କରୁଥାନ୍ତି। ପ୍ରତ୍ୟେକ ଦିନ କିଛି ଲୋକ ଆସନ୍ତି, ସ୍ତ୍ରୀ ଆଉ ପୁରୁଷ ଆସନ୍ତି, କାମ କରନ୍ତି। ଆଉ ଘରର ମାଲିକ ଯିଏ, ସେ ପ୍ରତ୍ୟେକ ଦିନ ଆସନ୍ତି, ଛାତ ଉପରେ ଠିଆ ହୋଇ କିଛି ସମୟ ସେ ସବୁ ଜିନିଷକୁ ତଦାରଖ କରି ଦେଖନ୍ତି। କିଛି ଦିନ ଚାଲିଗଲା, ମାଲିକଙ୍କ ମନରେ ଗୋଟେ କୌତୂହଳ ଆସିଲା। ସେ ଦିନେ ପକେଟରୁ ଗୋଟେ 500 ଟଙ୍କା ବାହାର କରି ଜଣେ କାମ କରୁଥିବା ବ୍ୟକ୍ତି ପାଖକୁ ପକେଇଲେ। ଲୋକଟି ଦେଖିଲା ଯେ ଗୋଟେ 500 ଟଙ୍କାର ନୋଟ୍ ପଡ଼ିଛି। କିଛି ନ କହି ଚୁପଚାପ ସେ ଟଙ୍କାଟିକୁ ଉଠେଇ, ନୋଟଟିକୁ ଉଠେଇ ଝାଡ଼ି ଝୁଡ଼ି ତା ପକେଟ ଭିତରେ ରଖିଲା, ପୁଣି କାମ କଲା। ତହିଁ ପରଦିନ ମାଲିକ ଜଣକ ପୁଣି ଆସିଲେ। ପୁଣି ତାଙ୍କ ମନକୁ ଗୋଟେ ବିଚାର ଆସିଲା। ସେ ପକେଟରୁ ଗୋଟେ 1000 ଟଙ୍କା ନୋଟ୍ ବାହାର କରି ସେ ସ୍ଥାନକୁ ପକେଇଲେ। ବ୍ୟକ୍ତି ଜଣକ ସମାନ କାର୍ଯ୍ୟ କଲା, ପଇସାଟିକୁ ଉଠେଇଲା, ପକେଟରେ ପୁଣି ରଖିଲା। ତହିଁ ପରଦିନ ମାଲିକ ପୁଣି ଆସିଲେ। ଆଜି କିଛି ବସ୍ତ୍ର ତଳକୁ ପକେଇଲେ। ବ୍ୟକ୍ତି ଜଣକ ସମାନ ଜିନିଷ କଲା, ବସ୍ତ୍ରଟିକୁ ରଖିଲା, ତା ବ୍ୟାଗ୍ ଭିତରେ ରଖିଦେଲା। ତହିଁ ପରଦିନ କିଛି ଖାଦ୍ୟ ପକେଇଲେ, ତାକୁ ମଧ୍ୟ ସେ ତା ବ୍ୟାଗ୍ ଭିତରେ ରଖିଲା। ଏସବୁ ଜିନିଷ ପ୍ରତ୍ୟେକ ଦିନ ଚାଲିଥାଏ। ସେ ବ୍ୟକ୍ତି ଜଣକ ପ୍ରତ୍ୟେକ ଦିନ କିଛି କିଛି ପଦାର୍ଥ ତଳକୁ ପକାଉଥାନ୍ତି। ଏ ଲୋକ ଜଣକ ସବୁ ଜିନିଷକୁ ବ୍ୟାଗ୍ ଭିତରେ ରଖୁଥାଏ ଆଉ ତା କାର୍ଯ୍ୟରେ ଲାଗୁଥାଏ। ଇତିମଧ୍ୟରେ ମାଲିକଙ୍କ ମନରେ ଗୋଟେ ନୂଆ ବିଚାର ଆସିଲା। ସେ ଦେଖିଲେ, ମୁଁ ଯାହା ବି ପକଉଛି, ଯାହା ବି ତଳକୁ ଫିଙ୍ଗୁଛି, ଏ ବ୍ୟକ୍ତି ଜଣକ ସବୁ ଜିନିଷ ତା ବ୍ୟାଗରେ ରଖୁଛି, ତା କାର୍ଯ୍ୟରେ ଲାଗିଯାଉଛି। ସେଦିନ ସେ କ'ଣ କଲେ, ଗୋଟେ ଛୋଟ ପଥର ସେ କାମ କରୁଥିବା ବ୍ୟକ୍ତି ଉପରକୁ ଫିଙ୍ଗିଲେ। ଯେତେବେଳେ ପଥରଟି ଆସି ବାଜିଲା, ବ୍ୟକ୍ତି ଜଣକ ବିଶେଷ କିଛି ପ୍ରତିକ୍ରିୟା ଦେଖେଇଲା ନାହିଁ। ଭାବିଲା କୌଣସି ଜାଗାରୁ ଗୋଟେ କ'ଣ ଜିନିଷ ଆସି ମୋ ଉପରେ ପଡ଼ିଛି, ତା କାର୍ଯ୍ୟରେ ଲାଗିଲା। ତହିଁ ପରଦିନ ମାଲିକ କ'ଣ କଲେ ନା ଆଉ ଟିକେ ବଡ଼ ପଥର ପକେଇଲେ। ତଥାପି ଏଥର ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଖେଇଲା ନାହିଁ। ତୃତୀୟ ଦିନ ମାଲିକ କ'ଣ କଲେ ନା ଗୋଟେ ବଡ଼ ପଥର ତା ମୁଣ୍ଡକୁ ପକେଇଲେ। ଯେତେବେଳେ ପଥରଟି ଯାଇ ମସ୍ତକରେ ଲାଗିଲା, ମୁଣ୍ଡରେ ଲାଗିଲା, ସେତେବେଳେ ତାକୁ କଷ୍ଟ ହେଲା, ଦୁଃଖିତ ହେଲା। ସେତେବେଳେ ସେ କହିଲା, ଦିନ ଥିଲା ଯେତେବେଳେ ଉପରୁ 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ପଡ଼ୁଥିଲା, ଖାଦ୍ୟ ପଡ଼ୁଥିଲା, କପଡ଼ା ପଡ଼ୁଥିଲା। ଆଜି ଏମିତି ଦିନ ଆସିଲା ଯେ ପ୍ରତ୍ୟେକ ଦିନ କେବଳ ପଥର ମାଡ଼ ହେଉଛି।
ଏସବୁ ଜିନିଷ ସେ ଭାବୁ ଭାବୁ ଉପରକୁ ଅନେଇଲା। ଆଉ ଉପରକୁ ଯେତେବେଳେ ଅନେଇଲା, ଦେଖିଲା ଛାତ ଉପରେ ମାଲିକ ଠିଆ ହେଇଛନ୍ତି ଆଉ ହସୁଛନ୍ତି। ଆଉ ସେତେବେଳେ କହିଲା, ହେ ମାଲିକ, ଏସବୁ ଜିନିଷ କ'ଣ ଆପଣ କରୁଥିଲେ? ମାଲିକ ଜଣକ ସେତେବେଳେ ହସିଲେ, କହିଲା, ଆପଣ ଜାଣି ଶୁଣି ମୁଁ ଏଠି ତଳେ କାମ କରୁଛି, ଆପଣ ମୋ ମସ୍ତକକୁ, ମୋ ମୁଣ୍ଡକୁ ପଥର କାହିଁ ମାରୁଛନ୍ତି? ମୋତେ କଷ୍ଟ ହେଉଛି, ଦୁଃଖ ହେଉଛି। ସେତେବେଳେ ମାଲିକ ଜଣକ କହିଥିଲେ, ବାବୁ, ମୁଁ ଗତ ସପ୍ତାହ ହେଲା ତମକୁ ଉପରୁ କିଛି ନା କିଛି ପଦାର୍ଥ ଫିଙ୍ଗୁଛି, ପଇସା, ବସ୍ତ୍ର, ଖାଦ୍ୟ, ଏସବୁ ଜିନିଷ ମୁଁ ତମ ପାଖକୁ ଫିଙ୍ଗିଛି। ଆଉ ସେତେବେଳେ ତମେ ଗୋଟେ ବି ଥର ଉପରକୁ ଅନେଇନ, ଗୋଟେ ବି ଥର ତମେ ସେତେବେଳେ ମୋତେ କିଛି କହିନ, ତୁମ ମୁଖରୁ କିଛି ବି ଶବ୍ଦ ବାହାରିନି। ଯଦି ସପ୍ତାହ କାଳ ମୁଁ ତମକୁ ସୁନ୍ଦର ସୁନ୍ଦର ଜିନିଷ ପଦାର୍ଥ ତୁମ ପାଖରେ ପକେଇଲା ପରେ ତୁମର ଯଦି କୌଣସି ପ୍ରକାର ପ୍ରତିକ୍ରିୟା ନଥିଲା, ଆଜି ମୁଁ ଯଦି ତୁମ ଉପରକୁ ଗୋଟେ ପଥର ପକଉଛି, ସେ ଛୋଟ ପଥର ହଉ କିମ୍ବା ବଡ଼ ପଥର ହଉ, ତମେ ତାର ପ୍ରତିକ୍ରିୟା କାହିଁ ଦେଖାଉଛ? ମତେ କାହିଁ କହୁଛ ଯେ ଆଜି ଦୁଃଖ ହଉଛି, ଆଜି କଷ୍ଟ ହଉଛି? ଆଉ ଯଦି ତୁମେ ଆଜି ଦୁଃଖ କଷ୍ଟର ବେଦନାର ଶବ୍ଦ ମତେ କହୁଛ, ତୁମ ଅନ୍ତରର ବ୍ୟଥା ଆଜି ଯଦି କହୁଛ, ସେତେବେଳେ ଭାବ ତ କାହିଁ ପ୍ରକଟ କଲ ନାହିଁ? ସେତେବେଳେ ସେ ବ୍ୟକ୍ତି ଜଣକ କହିଥିଲା, ହଁ ମାଲିକ, ଏ ମୋ ଦ୍ୱାରା ଭୁଲ ହେଇଛି। କାରଣ ଯେତେବେଳେ ମୁଁ ସୁଖରେ ଥିଲି, ମୋତେ ଯେତେବେଳେ ସବୁ ଜିନିଷ ମିଳୁଥିଲା, ମୁଁ ଯେତେବେଳେ ଆନନ୍ଦରେ ଥିଲି, ସେତେବେଳେ ମୁଁ କେତେବେଳେ ବି ଉପରକୁ ଚାହିଁନି ଏ ପଦାର୍ଥ ମୋତେ କିଏ ଦେଉଛି ଆଉ କାହିଁକି ଦେଉଛି, ଆଉ ସେଥିପାଇଁ ମୋତେ ବୋଧେ କିଛି କହିବା ଉଚିତ, ସେତେବେଳେ ଉପରକୁ ଟିକେ ଚାହିଁବା ଉଚିତ। କିନ୍ତୁ ଯେତେବେଳେ ମୋତେ କଷ୍ଟ ହେଲା, ଯେତେବେଳେ ଦୁଃଖ ଆସିଲା, ଯେତେବେଳେ ମୋତେ ପଥର ବାଜିଲା, ମୁଁ ସେତେବେଳେ ପ୍ରତିକ୍ରିୟା ଦେଲି ଆଉ କହିଲି, ମୋତେ ଦୁଃଖ ହେଉଛି, କଷ୍ଟ ହେଉଛି, କାହିଁକି ଆପଣ ପଥର ମାରୁଛନ୍ତି? ଏ ସୁନ୍ଦର କାହାଣୀଟି ପ୍ରତ୍ୟେକ ମଣିଷର ଜୀବନ ସହିତ ଜଡ଼ିତ। ଯଦି ଏ କାହାଣୀଟିକୁ ପ୍ରତ୍ୟେକ ମଣିଷ ବୁଝିପାରିବ, ତା ଜୀବନରେ ସଦା ସର୍ବଦା ଆନନ୍ଦରେ ରହିବ। ସେ ଦୁଃଖରେ ଏବଂ ସୁଖରେ ଦୁଇଟି ଯାକ କ୍ଷେତ୍ରରେ ଆନନ୍ଦିତ ରହିପାରିବ। ଆଉ ଏ କଥା ସବୁବେଳେ ମନେ ରଖନ୍ତୁ, ଏ ଦୁନିଆରେ ଦୁଃଖ ଆଉ ସୁଖ କିଛି ବି ନାହିଁ। ଯେଉଁ ଜିନିଷ ଆମ ଇନ୍ଦ୍ରିୟକୁ ତୃପ୍ତି କରୁଛି ଆମେ ତାକୁ ସୁଖ ବୋଲି ଭାବୁଛନ୍ତି, ଯେଉଁ ଜିନିଷ ଇନ୍ଦ୍ରିୟକୁ ତୃପ୍ତି ନ କରୁଛି ସେ ଦୁଃଖ ବୋଲି ଆମେ ତାକୁ ମାନୁଛନ୍ତି। ଆଉ ସେ ଦୁଃଖ ହିଁ ପ୍ରକୃତରେ ସୁଖର କାରଣ। କାରଣ ଜୀବନରେ ଯେତେବେଳେ ବି ଦୁଃଖ ଆସେ, ସେ ସୁଖର ରାସ୍ତା, ସୁଖର ମାର୍ଗ ହିଁ ଖୋଲେ। ମଣିଷ ଏଇ ଜିନିଷକୁ ବୁଝିପାରେନି। ପ୍ରତ୍ୟେକ ମଣିଷର ଏହି ଅବସ୍ଥା। ଏ ସଂସାରରେ ଯେତେ ବି ପ୍ରାଣୀ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। ଆଉ ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ପ୍ରିୟତମ ପଦାର୍ଥ ଈଶ୍ୱରଙ୍କର। ଆକୁ ବହୁତ କମ୍ ଲୋକ ଅନୁଭବ କରନ୍ତି। ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ପ୍ରକୃତରେ ମଣିଷ ହେଉଛି ଈଶ୍ୱରଙ୍କର ରୂପ। କାରଣ ଏ ଶରୀର ମଧ୍ୟରେ ଯିଏ କାର୍ଯ୍ୟ କରୁଛି ସେ ହେଉଛି ଈଶ୍ୱରଙ୍କର ଅଂଶ। ଆଉ ମଣିଷକୁ ଯେତେବେଳେ ଈଶ୍ୱର ଏ ପୃଥିବୀ ପୃଷ୍ଠକୁ ପଠାନ୍ତି, କିଛି ନା କିଛି ଦେଇଥାନ୍ତି। ହୁଏତ ଆମ ମନ ମୁତାବକ ସବୁ ପଦାର୍ଥ ଆମକୁ ନ ମିଳିଥାଇପାରେ, କିନ୍ତୁ କିଛି ନା କିଛି ତ ନିଶ୍ଚିତ ଦେଇଛନ୍ତି। ଖାଦ୍ୟ ଦେଇଛନ୍ତି, ବସ୍ତ୍ର ଦେଇଛନ୍ତି, ବାପ ମା ଦେଇଛନ୍ତି, ନିଶ୍ୱାସ ନେବା ପାଇଁ ପବନ ଦେଇଛନ୍ତି, ପିଇବା ପାଇଁ ପାଣି ଦେଇଛନ୍ତି, ସୂର୍ଯ୍ୟାଲୋକ ଦେଇଛନ୍ତି, ଏ ସଂସାର ଦେଇଛନ୍ତି। ଏତେ ସବୁ ଜିନିଷ ଦେଇସାରିଲା ପରେ ଆମେ କେବେ ଗୋଟେ ଥର କେବେ ବି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି କି? ହେ ଈଶ୍ୱର, ଆପଣଙ୍କ ଯୋଗୁଁ ମୋତେ ସଂସାର ମିଳିଛି, ଆପଣଙ୍କ ଯୋଗୁଁ ଏମିତି ସୁନ୍ଦର ପିତାମାତା ମିଳିଛନ୍ତି, ଆପଣଙ୍କ ଯୋଗୁଁ ମୋତେ ଖାଦ୍ୟ ମିଳୁଛି, ଆପଣଙ୍କ ଯୋଗୁଁ ମୋତେ ବାସଗୃହ ମିଳୁଛି। ଆଉ ସବୁଠାରୁ ବଡ଼ ଜିନିଷ, ଏ ଜାଗାରେ ପ୍ରଶ୍ନ ଉଠିପାରେ, କିଛି ମଣିଷ କହିପାରନ୍ତି, କିଛି ବ୍ୟକ୍ତି କହିପାରନ୍ତି, ମୋତେ ତ ସବୁ ଜିନିଷ ମିଳିନି। ଆପଣଙ୍କୁ ସବୁ ଜିନିଷ ନ ମିଳିଛି, ଏ ହେଉଛି ଠିକ୍। କାରଣ କୌଣସି ମଣିଷକୁ ଯଦି ସବୁ ଜିନିଷ ମିଳିଯାଏ, ସେ କେବେ ବି କୌଣସି କାର୍ଯ୍ୟ କରିବ ନାହିଁ, ଆଉ ତା ଜୀବନର ଅଗ୍ରଗତି ସେଇ ମୁହୂର୍ତ୍ତରେ ହିଁ ବନ୍ଦ ହେଇଯିବ। ମଣିଷ ଜୀବନରେ କିଛି ଅଭାବ ଅଛି, ସେଥିପାଇଁ ସେ କାର୍ଯ୍ୟରତ ରହୁଛି, କିଛି କାର୍ଯ୍ୟ କରୁଛି। ଯେଉଁଦିନ ଈଶ୍ୱର ତାକୁ ସବୁ ଜିନିଷ ଦେଇଦେବେ, ତାହେଲେ ମଣିଷ ବନେଇବାର, ସୃଷ୍ଟି କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଆଉ ସବୁଠାରୁ ବଡ଼ ଆଶୀର୍ବାଦ ହେଉଛି ଯେ ଆମକୁ ଈଶ୍ୱର ମଣିଷ ଜନ୍ମ ଦେଇଛନ୍ତି। ଆଠାରୁ ବଡ଼ ଆଶୀର୍ବାଦ ଆଉ କିଛି ନୁହଁ। ଆମେ ଆମ ବିଚାର ଦ୍ୱାରା, ଆମ କାର୍ଯ୍ୟ ଦ୍ୱାରା, ଆମର ବୁଦ୍ଧି ବିବେକ ଦ୍ୱାରା ଏ ବିଶ୍ୱର ପ୍ରତ୍ୟେକ ଜିନିଷକୁ ଆମେ ପ୍ରାପ୍ତ କରିପାରିବା। ଏତେ ଜିନିଷ ମିଳିସାରିଲା ପରେ ଆମେ କ'ଣ ଈଶ୍ୱରଙ୍କୁ କେବେ ଧନ୍ୟବାଦ ଦେଉଛନ୍ତି? କେତେବେଳେ ସକାଳୁ ଉଠି କିମ୍ବା ସନ୍ଧ୍ୟାବେଳେ ହଉ କିମ୍ବା ରାତ୍ରିରେ ଶୋଇବା ପାଇଁ ଗଲାବେଳେ ହଉ, କେତେବେଳେ କହୁଛନ୍ତି, ହେ ଈଶ୍ୱର, ଆଜି ଆପଣ ଗୋଟେ ସୁନ୍ଦର ଦିନ ଦେଇଥିଲେ, ଆଜି ଯାହା ଆବଶ୍ୟକ ଥିଲା ତାହା ମୋତେ ମିଳିଛି, ଆପଣଙ୍କ କୃପାରୁ ମୋତେ ଗୋଟେ ସୁନ୍ଦର ଦୁନିଆ ମିଳିଛି, ସୁନ୍ଦର ଜୀବନ ମିଳିଛି, ଆଜି ଆପଣଙ୍କ କୃପାରୁ ମୁଁ ଆଜି ଶେଷ ପର୍ଯ୍ୟନ୍ତ ଏ ଦିନକୁ ମୁଁ ଅନୁଭବ କରିପାରୁଛି। କିଛି ଲୋକଙ୍କ ଭାଗ୍ୟରେ ଏମିତି ଘଟେ, ଯେଉଁମାନଙ୍କ ସକାଳ ହୁଏ ସେମାନଙ୍କର ସନ୍ଧ୍ୟା ହୁଏନି।
କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଦିନରେ ଦୁଇ ଓଳି ଖାଦ୍ୟ ପାଆନ୍ତି ନାହିଁ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ଶରୀରର ବିଭିନ୍ନ ଅଂଶ କ୍ଷତ ବିକ୍ଷତ ଏବଂ ଅପଙ୍ଗ। ଏ ସମସ୍ତ ଜିନିଷଠାରୁ ମୋତେ ଦୂରେଇ ରଖିଛୁ। ମୋତେ ଗୋଟେ ସୁନ୍ଦର ଶରୀର ଦେଇଛୁ, ସୁନ୍ଦର ମନ ଦେଇଛୁ, ସୁନ୍ଦର ମସ୍ତିଷ୍କ ଦେଇଛୁ, ସୁନ୍ଦର ଦୁନିଆ ଦେଇଛୁ, ବଞ୍ଚିବା ପାଇଁ କିଛି ଆବଶ୍ୟକତା ଦେଇଛୁ। ଆଉ ଯାହା ବି ମୋର ଆବଶ୍ୟକତାରେ ଅଭାବ ଅଛି, ତାକୁ ମୁଁ ପ୍ରତିଜ୍ଞା କରୁଛି ତାକୁ ପୂର୍ଣ୍ଣ କରିବି। ଏସବୁ ଜିନିଷ ଆମେ ଈଶ୍ୱରଙ୍କୁ କହୁଛନ୍ତି କି? ଈଶ୍ୱରକୁ ଧନ୍ୟବାଦ ଦେଉଛନ୍ତି କି? ଈଶ୍ୱରକୁ ଧନ୍ୟବାଦ ଯଦି ନ ଦେଉଛନ୍ତି, ମନେ ରଖନ୍ତୁ, ଦିନେ ଈଶ୍ୱର ଆପଣଙ୍କୁ ପଥର ଫିଙ୍ଗିବେ। ଆଉ ଯେତେବେଳେ ପଥର ଫିଙ୍ଗିବେ, ଯେତେବେଳେ ଦୁଃଖ ରୂପକ ପଥର ଫିଙ୍ଗିବେ, ସେତେବେଳେ ଏଇ ଜିନିଷ ପାଇଁ ମଧ୍ୟ ସଜଗ ରୁହନ୍ତୁ ଯେ ଈଶ୍ୱରଙ୍କୁ ଆପଣଙ୍କର କୌଣସି ଅଧିକାର ନାହିଁ ଅଭିଯୋଗ କରିବାର ଯେ ଆପଣ କାହିଁକି ମୋ ଜୀବନରେ ଏସବୁ ଦୁଃଖ ଦେଇଛନ୍ତି। ଯଦି ଆମେ ଈଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ ନ କରୁଛନ୍ତି, ଧନ୍ୟବାଦ ନ ଦେଉଛନ୍ତି, ତାହେଲେ ଆମର ଅଭିଯୋଗ କରିବାର କୌଣସି ଅଧିକାର ନାହିଁ। ଆଉ ସବୁବେଳେ ମନେ ରଖନ୍ତୁ, ଏ ଅଭାବ, ଏ ଅଭିଯୋଗ ହିଁ ମଣିଷ ଜୀବନ ଅଗ୍ରଗତିର ରାସ୍ତା ଖୋଲେ। ଗୋଟେ ସୁନ୍ଦର କଥା ଅଛି, हम जिस पे ध्यान देते हैं वो बढ़ता है। ଅର୍ଥ ଆମେ ଯାହା ଉପରେ ଧ୍ୟାନ ଦିଅନ୍ତି ସେ ଜିନିଷ ବଢ଼େ। ଆମେ ଯେବେ ସବୁବେଳେ କୃତଜ୍ଞତାର ଭାବରେ ରହନ୍ତି, ଈଶ୍ୱରଙ୍କ ପ୍ରତି ଆମେ ସବୁବେଳେ ଧନ୍ୟବାଦ ଜ୍ଞାପନ କରନ୍ତି, ଆମ ଜୀବନରେ ସେସବୁ ଜିନିଷ ଧୀରେ ଧୀରେ ବଢ଼ିଥାଏ। ଏ ହେଉଛି ପ୍ରକୃତିର ନିୟମ। ଆମେ ଯଦି ସବୁବେଳେ କୃତଜ୍ଞତାର ଭାବରେ ରହୁଛେ, ଆମେ ସବୁବେଳେ ଆନନ୍ଦିତ ରହିବା, ଆମେ ସବୁବେଳେ ଖୁସିରେ ରହିବା। ଆମେ ଯଦି ସବୁବେଳେ ଖୁସିରେ ରହିବା, ଆମ ଜୀବନରେ ସବୁବେଳେ ଆନନ୍ଦିତ ଏବଂ ଉଚ୍ଚତମ ଜିନିଷ ଆକର୍ଷିତ ହେବ। ଆଉ ଯଦି ଆମେ ସବୁବେଳେ ଆନନ୍ଦିତ ଏବଂ ଉତ୍ସାହିତ ରହୁଥିବା ନା, ଆମ ଜୀବନରେ ଯେତେବେଳେ ଦୁଃଖ ବି ଆସିବ ନା, ଆମେ ସେ ଦୁଃଖକୁ ସୁଖରେ ପରିଣତ କରିପାରିବା। ତେଣୁ ଆପଣ ଯଦି ସବୁବେଳେ ଯାହା ମିଳିଛି ଆଜି ପର୍ଯ୍ୟନ୍ତ ସେସବୁ ଜିନିଷ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ, କୃତଜ୍ଞତା ଜ୍ଞାପନ କରିବେ, ସେ ଜିନିଷ ଧୀରେ ଧୀରେ ଆପଣଙ୍କ ଜୀବନରେ ବଢ଼ିବ। ଆପଣ ଯଦି ସବୁବେଳେ ଅତୃପ୍ତ ଅବସ୍ଥାରେ ରହୁଛନ୍ତି, ମନେ ରଖନ୍ତୁ, ଯାହା ଅଛି ସେ ମଧ୍ୟ ଦିନେ ଚାଲିଯିବ। ଏଥିପାଇଁ ମଣିଷ ଜୀବନରେ ବାରମ୍ବାର ଦୁଃଖ ଆସିଥାଏ, କାରଣ ସେ ଯେଉଁ ପଦାର୍ଥ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇଛି ସେ ତାର ମୂଲ୍ୟ ବୁଝେନି, ତା ପାଇଁ କୃତଜ୍ଞତା ଜ୍ଞାପନ କରେନି। ସବୁବେଳେ ତାର ଫୋକସ୍ ରହେ, ତାର ଧ୍ୟାନ ରହେ ମୋ ପାଖରେ ଏ ଜିନିଷ ନାହିଁ। ପ୍ରକୃତିର ନିୟମ ହେଉଛି ଆପଣ ଯାହା ଉପରେ ଫୋକସ୍ କରିବେ ସେ ଜିନିଷ ଆପଣଙ୍କୁ ମିଳିବ। ଆପଣ ଯଦି ବାରମ୍ବାର କହୁଛନ୍ତି ମୋ ଜିନିଷ ଏସବୁ ଜିନିଷ ନାହିଁ, ଆପଣଙ୍କ ଜୀବନରେ କେବଳ ନାହିଁ ଆସିବ। ଏ ହେଉଛି ଉଚ୍ଚତମ ଅନୁଭୂତି ମୁଁ ଯାହାକୁ ଆପଣଙ୍କ ପାଖରେ ପହଞ୍ଚାଉଛି। ଯଦି ଆପଣ ଜୀବନରେ ଖୁସିରେ ରହିବାର ଅଛି, ଆନନ୍ଦରେ ରହିବାର ଅଛି, ଆପଣ ସବୁବେଳେ ଯାହା ଅଛି ତା ଉପରେ ଫୋକସ୍ କରନ୍ତୁ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ହେ ଈଶ୍ୱର, ଆପଣ ମୋତେ ଯାହା ସବୁ ଦେଇଛନ୍ତି, ଆଜି ଯେତିକି ବି ଜିନିଷ ଦେଇଛନ୍ତି, ଏ ମଣିଷ ଜନ୍ମ ଦେଇଛନ୍ତି, ଯେଉଁ ଖାଦ୍ୟ, ବସ୍ତ୍ର, ପିତାମାତା ଯାହା ବି ସବୁ ଦେଇଛନ୍ତି, ଏଥିପାଇଁ ମୁଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ। ଆଉ ଆପଣଙ୍କୁ ଅନୁରୋଧ କରୁଛି ମୋ ଜୀବନରେ ଆହୁରି ଅଗ୍ରଗତି ହଉ, ମୋ ଜୀବନରେ ସମସ୍ତ ପଦାର୍ଥ ଆସୁ ଯାହା ମୋର ଆବଶ୍ୟକ, ମୋତେ ଜୀବନରେ ଉଚ୍ଚତମ ଜ୍ଞାନ ମିଳୁ, ମୋତେ ଜୀବନର ଉଚ୍ଚତମ ସ୍ୱାସ୍ଥ୍ୟ ମିଳୁ, ମୋତେ ଜୀବନର ଉଚ୍ଚତମ ବିଚାରଧାରା ମିଳୁ, ଏସବୁ ଜିନିଷ ମୋତେ ମିଳୁ। କାରଣ ଏସବୁ ଜିନିଷ ଯଦି ଆପଣ ପାଇପାରୁଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରି ଏସବୁ ଜିନିଷ ପ୍ରାପ୍ତ କରିପାରୁଛନ୍ତି, ଆପଣ ଦୁନିଆରେ ଅନ୍ୟାନ୍ୟ ଯେଉଁ ପଦାର୍ଥ ହେଲା ତାକୁ ତ ଆପଣ ବହୁତ ସହଜ ସରଳତାର ସହିତ ପ୍ରାପ୍ତ କରିପାରିବେ। ଯେ ମଣିଷ ଠାରୁ ଭଗବାନ ଗୋଟିଏ ଜିନିଷ କ'ଣ ଶୁଣିବା ପାଇଁ ଚାହାନ୍ତି, ସେ ହେଉଛି ଗୋଟିଏ ମାତ୍ର ଶବ୍ଦ, ଧନ୍ୟବାଦ, କୃତଜ୍ଞତାର ଭାବ। ମୁଁ ମୋ ପିଲାଙ୍କ ପାଇଁ ଯାହା ସବୁ ଦେଇଛି, ମୋ ପିଲା ଯଦି ମୋତେ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି, ମୁଁ ଖୁସି ହେବି ଆଉ ସେମାନଙ୍କ ପାଇଁ ଆହୁରି ରାସ୍ତା ଖୋଲିବି, ସଫଳତାର ଆହୁରି ମାର୍ଗ ମୁଁ ଖୋଲିବି। କିନ୍ତୁ ସେମାନେ ଯଦି ସବୁ ଜିନିଷ ପାଇସାରିଲା ପରେ ଅତୃପ୍ତ ରୁହନ୍ତି, ଦୁଃଖିତ ରୁହନ୍ତି, କିଛି ଦିନ ପରେ ଈଶ୍ୱର ଏ ଅନନ୍ତ ସ୍ରଷ୍ଟା, ଏ ଅନନ୍ତ ପିତା କହିବେ, ଠିକ୍ ଅଛି, ଇଏ ଯଦି ଏସବୁ ଜିନିଷ ପାଇ ଖୁସିରେ ନାହିଁ, ତାକୁ ଦୁଃଖ ଦିଆଯାଉ। ହୁଏତ ସେ ଦୁଃଖରେ ରହି ମୋତେ ଡାକିବ, ହୁଏତ ସେ ମୋତେ ଦୁଃଖରେ ରହି ମନରେ ପକାଇବ। ଯଦି ସୁଖରେ ମନେ ନ ପକାଇବ କହୁଛି, ତାହେଲେ ତାକୁ ଦୁଃଖ ଦିଆଯାଉ, ସେ ଦୁଃଖରେ ଖୁସିରେ ରହୁ, ଦୁଃଖରେ ମୋତେ ମନେ ପକାଉ। ତେଣୁ ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣମାନେ ବୁଝିବେ। ସବୁବେଳେ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଭାବ ରଖି ଜୀବନରେ ବଢ଼ିବେ, ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରି ନିଜ ଜୀବନର ଉଚ୍ଚତମ ସମ୍ଭାବନାକୁ ଖୋଲିବେ। ଯଦି ଏସବୁ ଜିନିଷ କରୁଛନ୍ତି, ଆପଣ ଦେଖିବେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ପାଖରେ ଗୋଟେ ସୁନ୍ଦର, ସରଳ ଏବଂ ଉଜ୍ଜଳତମ ଜୀବନ ଠିଆ ହେଇଥିବ। ଯଦି ଏ ସୁନ୍ଦର କାହାଣୀ, ଏ ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବି, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଜ୍ଞାନ ସହିତ, ଜୀବନର ବିଭିନ୍ନ ପ୍ରକାର ଶିକ୍ଷା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।